ମୁଁ ଥାନାରେ ଏଫଆଇଆର୍ ଦେଲେ। ମୁଁ ଆସେ ପ୍ରଶାନ୍ତ ମହାରଣା ମୋ ସ୍ତ୍ରୀ କି ମୋ ପୁଅକୁ, 8 ବର୍ଷର ପୁଅକୁ ନେଇଯାଇଛି।
ବର୍ତ୍ତମାନ ପିଲାକୁ କେତେ ବର୍ଷ ହେଲାଣି?
7 ବର୍ଷ।
ଆଚ୍ଛା।
ଯିବା ଭିତରେ ସେଠୁ ପଚାରିଲି, ସେ ପଚାରିଲା ଏମିତି ଏମିତି, ଯେଉଁ ପିଲା ଆସେ ସେଇ ନେଇଯାଇଛି ତାକୁ, କାର୍ ଥୋଇକି ତାକୁ ସେଠୁ ନେଇ ଆସିଛି। ମୁଁ ପାଟକୁରା ଥାନାରେ ଏଫଆଇଆର୍ କଲି, ଖୋଜିଲି ବନ୍ଧୁବାନ୍ଧବ, ତାଙ୍କ ଘର ଦ୍ୱାର ସବୁ ବନ୍ଧୁବାନ୍ଧବ ଖୋଜିଲି, କେଉଁଠି ପାଇଲିନି। ତା ବାପା ଘରେ ସବୁ ପଚାରିଲି, ତାଙ୍କୁ କେଉଁଠି ପାଇଲିନି। ନ ପାଇବା ସତ୍ତ୍ୱେ ମୁଁ ଥାନାରେ ଏଫଆଇଆର୍ କଲି। ଥାନାରେ ଏଫଆଇଆର୍ କରିବା ସତ୍ତ୍ୱେ ପାଟକୁରା ଥାନା କେସ୍ ରୁଜୁ କଲା। ରୁଜୁ କରିସାରିଲା ପରେ, ପାଟକୁରା ଥାନା ରୁଜୁ କରିସାରିଲା ପରେ ସେ ମଧ୍ୟ କେସ୍ଟାକୁ କ'ଣ ବୁଝିଲା କ'ଣ ନାହିଁ ଇଏ କରି ତାକୁ ଫଲ୍ସ କରିଦେଲା। କେସ୍ଟା ଫଲ୍ସ କରିକି କେନ୍ଦ୍ରାପଡ଼ା କୋର୍ଟକୁ ପଠାଇ ଦେଇଛି। କୋର୍ଟ ପଠେଇଲା ସେଇ କେସ୍ଟାକୁ 16 ତାରିଖରେ। ତାରିଖକୁ ଆସିଲା ଭିତରେ ମୋତେ ଗୋପ ଛକର 200 କିଲୋମିଟର ଦୂରରେ ରହି ପ୍ରଶାନ୍ତ ମହାରଣା ମୋତେ ତଣ୍ଟିଆ ମାରି ମୋ ମନି ପର୍ସ ଥିଲା ମୋ ପକେଟରେ, ମୋର 2400 ଟଙ୍କା ତା ଦେହରେ ଥିଲା, ତାକୁ ନେଇଯାଇଛି। ସାର୍, ମୁଁ ଏଇ କଥା କହିବା ଭିତରେ ଆଜି ଥାନାରେ, କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ମୁଁ ଏଫଆଇଆର୍ କରିଛି। ଭମର୍ଦିଆପାଟଣା।
କ'ଣ ତା ନାଁ?
ପ୍ରଶାନ୍ତ ମହାରଣା। ବିଭାଗର ହେଇଛି ବୋଲି ମୁଁ ଜାଣିଛି। ଏଠି ଧାନକୁଦୁ ମନ୍ଦିରରେ ସେଠି ସେ ବର୍ଣ୍ଣମାଳା ଦେଇକି ଆସିଛନ୍ତି। କିଛି କୌଣସି କୋର୍ଟ ଫୋର୍ଟ କିଛି କରିନାହାନ୍ତି ସେମାନେ। ପୁରୁଷ ତାଙ୍କର ସେ ଅଛନ୍ତି, ତାଙ୍କ ବାପ ସେ ଯାଇ ପିଲାପିଲି ଗୋଟେ ପୁଅ ହେଇଛି ଫେରେ।
ପିଲାପିଲି କ'ଣ ହେଲାଣି?
ମୋର ଗୋଟେ ପୁଅ, ତା ତରଫରୁ ଗୋଟେ ପୁଅ ମଧ୍ୟ ବି ହେଇସାରିଲାଣି। ଗୋଟା ଭାବୁଛି କ'ଣ ମୋ ସ୍ତ୍ରୀ କିଡ଼ନାପ୍ କରି ନେଇଯାଇଛି। ମୁଁ ଏଇନା ଅସହାୟ ଭାବରେ ରହିଛି, ଅସହାୟରେ ରହିଛି। ମୁଁ କିଛି ଜାଣିନି, ନିରୁପାୟ, ମୋର କେହି କିଛି ନାହାନ୍ତି। ମୁଁ ନିରାଶ୍ରୟ ଲୋକ, ବର୍ତ୍ତମାନ ଖାଇବାକୁ ପାଉନି, ରୋଷେଇବାସ ଗଣ୍ଡା କରି ଖାଇପାରୁନି, କିଛି କରିପାରୁନି, ଏଇଭଳି ଚାଲିଛି। ମୁଁ ଏସ୍ପି ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଡିଏସ୍ପି ପାଖକୁ ଯାଇଛି, ସମସ୍ତଙ୍କୁ ଭେଟ କଲା ଭିତରେ ମୁଁ ବି ନ୍ୟାୟ ଏପର୍ଯ୍ୟନ୍ତ ପାଇପାରିନି। ମୁଁ ଚାହୁଁଛି ମୋ ସ୍ତ୍ରୀ କି ମୋ ପିଲାକୁ ଫେରାଇ ଦେଲେ ମୁଁ ଉପକୃତ ହେବି।